2020 ମାର୍ଚ୍ଚ ସୁଦ୍ଧା 40ଟି ଖଣି ନିଲାମ ହେବ। 24ଟି ଖଣିର ଅବଧି ମାର୍ଚ୍ଚ ସୁଦ୍ଧା ଶେଷ ହେବ। ଏବେ ସୁଦ୍ଧା 7ଟି ଖଣିର ନିଲାମୀ ସରିଛି। ମାର୍ଚ୍ଚ ସୁଦ୍ଧା 24ଟି ଖଣିର ଅବଧି ସରୁଥିଲେ ମଧ୍ୟ କଞ୍ଚାମାଲ ଯୋଗାଣରେ କିଛିଟା ଅଭାବ ରହିବ ନାହିଁ। ଗତ ଦୁଇଟି ଆର୍ଥିକ ବର୍ଷରେ ଖଣି ରାଜସ୍ୱ ବୃଦ୍ଧି ହୋଇଛି। ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏନେଇ ସୂଚନା ଦେଇଛନ୍ତି।
ଆମେ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଏହା 40ଟି ଖଣି, ଏଇ 24ଟି ଖଣି, ତା ବାଦ 16ଟି ଖଣି, 40ଟି ଖଣି ଅକ୍ସନ୍ କରିବା ପାଇଁ ଆମର ରେଡ଼ି ଅଛୁ ଏବଂ ଏବେ ଆମେ ମଧ୍ୟ 7ଟି ଖଣି ଅକ୍ସନ୍ କରିଛୁ। 2020ରେ ବନ୍ଦ ହୋଇଗଲେ ମଧ୍ୟ 24ଟି ଖଣି ଆମର କିଛି ପ୍ରଡକ୍ସନରେ ହାମ୍ପର କରିବ ଏବଂ ଆମର ଡିସ୍ପାଚ୍ ପରେ କିଛି ବିଶେଷ ହାମ୍ପର କରିବ ନାହିଁ, କାରଣ ଯେଉଁ 24ଟି ଖଣି ବନ୍ଦ ହେବ ତାର ଯେଉଁ କଞ୍ଚାମାଲ ସେମାନେ ଏକ୍ସଟ୍ରାକ୍ଟ କରିଥିବେ ସେ ମଧ୍ୟ ଥିବ, ତାକୁ ଡିସ୍ପୋଜ କଲାବେଳକୁ ମଧ୍ୟ 5-6 ମାସ ଲାଗିବ ଏବଂ ତାର ଭିତରେ ଆମର ଅନ୍ୟ ଖଣି ଗୁଡ଼ିକ ଯେଉଁ ଅକ୍ସନ୍ ହେଇଥିବ ତା କାର୍ଯ୍ୟକ୍ରମ କରାଯିବ।